ଦର୍ଶକ ବନ୍ଧୁ, କେ ନ୍ୟୁଜ୍ରେ ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହ ପରିଚିତ କରାଇବୁ, ଯିଏ ପେସାରେ ଯାହା ନିଶାରେ ସେଇଆ ନୁହନ୍ତି, ଆଉ ସେହି ନିଶା ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ ସାଲେପୁର ନିଶ୍ଚିନ୍ତ କୋଇଲି ଥାନାରେ କାର୍ଯ୍ୟରତ ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ କଥା। ଅସାମାଜିକମାନଙ୍କ ପାଇଁ କେତେବେଳେ ଦବଙ୍ଗ ଅଫିସର ତ ଆଉ କେତେବେଳେ ଦୁଃଖୀ ନିରାଶ୍ରୟଙ୍କ ପାଇଁ ଦେବଦୂତ। ଡ୍ୟୁଟିରେ ଥିବାବେଳେ ହେଉ ଅବା ଅନ୍ୟ ସମୟରେ ସାହାଯ୍ୟ କରିବାକୁ ସବୁବେଳେ ଥାଆନ୍ତି ତତ୍ପର। ସାଲେପୁର, କିଶୋରନଗର, ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ଅଞ୍ଚଳରେ ବିଭିନ୍ନ ସାମାଜିକ କାମରେ ଦେଖିବାକୁ ମିଳେ ମହିଳା ଥାନା ଅଧିକାରୀ ମଧୁସ୍ମିତାଙ୍କୁ। ରାସ୍ତାରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଏବଂ ଦୁଃଖୀ ରଙ୍କିଙ୍କୁ ନିଜ ସାଙ୍ଗରେ ନେଇ ନିଜ ହାତରେ ଗାଧୋଇ ଦେବା ସହିତ ପିନ୍ଧିବାକୁ ଲୁଗା ବି ଦିଅନ୍ତି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ବେସାହାରା ଲୋକଙ୍କର ଶବ ବ୍ୟବଚ୍ଛେଦ କରିବା ସହ ନିଜେ ଶ୍ମଶାନ ଘାଟକୁ ଯାଇ ଶବ ସତ୍କାର କରନ୍ତି।
ମୁଁ ଏତିକି କହିବି, ମଧୁସ୍ମିତା ବେହେରା ଯେଉଁ ପୋଲିସ ଅଫିସର ଆମର ଅଛନ୍ତି ନିଶ୍ଚିନ୍ତକୋଇଲି ଥାନାରେ, ସିଏ ଆମ ସହିତ ଜାଣିଛନ୍ତି ଯେ ସୋସିଆଲ ୱାର୍କ ଯିଏ କାମ କରୁଛି ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସଚେତନ ନାଗରିକ ମଞ୍ଚ, ସିଏ ଆମକୁ ଓଲଟା ଖବର ଦିଅନ୍ତି ଯେ ତାଙ୍କ ମନରେ ସେତିକି, ସିଏ ଗୋଟେ ପୋଲିସ ଅଫିସର ନୁହେଁ, ସେ ଗୋଟେ ସୋସିଆଲ ୱାର୍କର ଭାବେ ଆମେ ତାକୁ ଦେଖିଛୁ। କାହିଁକି ନା ସିଏ ଆମକୁ କଲ୍ କରନ୍ତି ତାଙ୍କ ତରଫରୁ ଯେ ଆଜି ଜଣେ ପାଗଳ ଏମିତି ପଡ଼ିଛି, ମନୋଜ ଭାଇ ତାକୁ କ'ଣ କରିବା, କି ନାଗରିକ ମଞ୍ଚ ତୁମ ସଦସ୍ୟମାନେ ଆସ ତାକୁ ନେବା କି ସେବା କରିବା। ଆଜି ପଶୁପକ୍ଷୀ ଆମେ ତ କରୁଛୁ, କିନ୍ତୁ ତାଙ୍କର ଯେଉଁ ଆଗ୍ରହଟା ଆମେ ତାଙ୍କଠାରୁ ଦେଖି ବହୁତ ଖୁସି ଲାଗିଥିଲା। ଜଣେ ଲେଡ଼ି ମହିଳା ପୋଲିସ ଅଫିସର ହିସାବରେ ସେ ଆମକୁ ଯେତିକି ସହଯୋଗ କରିଛନ୍ତି, ଆମେ ଜାଣିପାରୁଛୁ ସେ କେତେ ହୃଦୟବାନ ଆଉ କେତେ ସମାଜସେବୀ ପାଇଁ ତାଙ୍କର ମନ ଅଛି। ମୁଁ ଆଉ ଗୋଟେ କଥା ମ୍ୟାଡ଼ାମଙ୍କର ଲକ୍ଷ୍ୟ କରିଛି, ଯେଉଁ ପାଗଳ କି ଆମ ସଚେତନ ନାଗରିକ ବହୁତ ଦିନ ପରେ ତାର ସେବା କରି ତା ଶୁଶ୍ରୂଷା କରିଥିଲା, ସେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା। ମ୍ୟାଡ଼ାମ ଆମ ସହିତ, ମଧୁ ମ୍ୟାଡ଼ାମ ଆମ ସହିତ ପୁରା ଶ୍ମଶାନ ପର୍ଯ୍ୟନ୍ତ ଗଲେ। ସେଇଠୁ ଯେଉଁଟା ମହିଳା ପୋଲିସ, ମହିଳା କେବେ ଶ୍ମଶାନକୁ ଯାଆନ୍ତିନି, କିନ୍ତୁ ମୁଁ ଗୋଟେ ପୋଲିସ ଅଫିସର ହିସାବରେ ସେ ଆମ ସହିତ ରହିକି ପୁରା ଶ୍ମଶାନ ପର୍ଯ୍ୟନ୍ତ ଯାଇକି ତାର ଶେଷକୃତ୍ୟ ସମ୍ପନ୍ନ କରିକି ଆମ ସହିତ ଫେରିଥିଲେ। ଏଇଟା ମୋତେ ଆହୁରି ବହୁତ ଭଲ ଲାଗିଥିଲା ଆମ ଅଞ୍ଚଳରେ।
ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ସବୁବେଳେ ଅସହାୟ ନିରୀହ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚେ। ଆଜି ଖୁସିର କଥା, ସକାଳୁ ଆମ ନିଶ୍ଚିନ୍ତକୋଇଲି ଥାନାର ଯିଏ ମ୍ୟାଡ଼ାମ୍ ଅଛନ୍ତି, ମଧୁ ମ୍ୟାଡ଼ାମ୍, ଆମକୁ ଖବର ଦେଲେ। ମନୋଜ ଭାଇ ଫୋନ୍ କଲେ, ମନୋଜ, ମୁଁ ଆଉ ରିଙ୍କୁ ଭାଇ ସମସ୍ତେ ମିଶିକି ଆସିକି ପହଞ୍ଚିଲୁ। ମ୍ୟାଡ଼ାମ୍ ବି ଥିଲେ। ଆଉ ଦେଖିଲୁ ମଉସାଙ୍କର ଅବସ୍ଥା ଯାହା, ତାଙ୍କ ଦେହରେ ଘା ବି ହେଇଯାଇଛି, ବହୁତ ମଳି ଚଢ଼ିଯାଇଛି। ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଲୁ, ତାଙ୍କୁ ଗାଧେଇ ଦେଲୁ, ଦାଢ଼ି ଚୁଟି କାଟିଲୁ, ତାଙ୍କ ନଖ ସେବା ଶୁଶ୍ରୂଷା କଲୁ। ଆଉ ମ୍ୟାଡ଼ାମ୍ ବି ତାଙ୍କ ଅର୍ଥରୁ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଦେଲେ, ପିନ୍ଧେଇ ଦେଲୁ, ତାଙ୍କୁ ଖାଇବା ପିଇବାକୁ ଦେଲୁ। ମଉସାଙ୍କୁ ପଚାରିଲୁ ତାଙ୍କର କ'ଣ ଅସୁବିଧା। ମଉସା ହୁଏତ କିଛି ମନେ ପକାଇ ପାରୁଛନ୍ତି, କିଛି ମନେ ପକାଇ ପାରୁନାହାନ୍ତି। ଯାହା ହଉ, ଖୁସିର କଥା, ଆମ ସମସ୍ତେ ମିଳିମିଶି ଆଜି ଆଣି ଜରା ନିବାସରେ ଛାଡ଼ିଛୁ। ସମାଜକୁ ଏତିକି କହିବି, ଯେଉଁମାନେ ରାସ୍ତା କଡ଼ରେ ହେଉ ବା ନିଜ ଗାଁରେ ହେଉ, କେଉଁଠି ବି ଦେଖୁଛନ୍ତି ନିରାଶ୍ରୟ ଲୋକଙ୍କୁ, ମାନସିକ ବିକୃତଗ୍ରସ୍ତ ଲୋକଙ୍କୁ, ସେମାନେ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ନ କରୁଛନ୍ତି, ତାହେଲେ ସଚେତନ ନାଗରିକ ମଞ୍ଚ ନିଶ୍ଚିନ୍ତକୋଇଲି ସହିତ ଯୋଗାଯୋଗ କରନ୍ତୁ। ଆମେ ସବୁବେଳେ ସବୁ ସମୟରେ ଆମେ ଛିଡ଼ା ହେବାକୁ ପ୍ରତିଶ୍ରୁତି ଦେଉଛୁ। ଆଗ ଆଜି କରିଛୁ, ଆଗାମୀ ଦିନ ବି କରିବୁ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ନୀଳ ପ୍ରଭୁ। ଆମ ଚଳିବା ଏଇ ଜାଣ ଆମ ଆଡ଼େ ଖାଇକି ବି ଗଲା, ଆମେ ସେମିତି ସେଗୁଡ଼ାକ ଛାଡ଼ୁ।
ଆପଣ ବାହାରେ ତ ବୁଲୁଥିଲେ, ବେଳେ ବେଳେ ଉପାସ ରହୁଥିଲେ ଖାଇବାକୁ?
ନା, ଉପାସ କେବେ ନାହିଁ ସେମିତି ପ୍ରଭୁ। ଆମ କଥା ଆମର ସେଗୁଡ଼ାକ ସେମିତି।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ଏଠିକି ଆଣିଲେ ତାଙ୍କୁ କ'ଣ ଆଶୀର୍ବାଦ ଦେବେ ଆପଣ?
ଆଶୀର୍ବାଦ ପ୍ରଭୁ ଜୟ କରିବେ, ଆଉ କ'ଣ।
ଆପଣ ଖୁସି ତ?
ଆଉ ମୁଁ କେବେ କାହାକୁ ଦୁଃଖ ଦେଇନି।
ଆପଣ କାହାକୁ ଦୁଃଖ ଦେଇନାହାନ୍ତି, ଭଗବାନ ଆପଣଙ୍କୁ କାହିଁକି ଏତେ ଦୁଃଖ ଦେଲେ ଶେଷ?
ହଁ, ସେଇ ଗୋଟାକ ବୁଝିବାର କଥା। ସେଇ ଗୋଟା ସବୁ ଆପଣଙ୍କ ଆମ ବାବୁଙ୍କ ଉପରେ ସବୁ ନିର୍ଭର। ଆପଣଙ୍କ ଉପରେ ଇଏ ଭାଇ, ସେ ଭାଇ, ଏ ବାବୁଙ୍କ ଉପରେ, ଶେଖର ଭାଇ, ଏ ବାବୁଙ୍କ ଉପରେ ସବୁ ନିର୍ଭର, ସବୁ ନ୍ୟାୟ। ଆଉ କ'ଣ, ଆମେ କାହାର କେବେ କ୍ଷତି କରିନୁ କି କାହାକୁ କେବେ ଦୁଃଖ ଦେଇନୁ।
ପରିବା ଆଦି ଯୋଗାଡ଼ କରି ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବା ସହିତ ଅନ୍ୟ ପଶୁପକ୍ଷୀମାନଙ୍କ ପେଟ କଥା ବି ଚିନ୍ତା କରନ୍ତି ଏହି ମହିଳା ପୋଲିସ ଅଧିକାରୀ। ତେବେ ଏଭଳି ସେବାରୁ ତାଙ୍କୁ ଖୁବ୍ ଆତ୍ମତୃପ୍ତି ମିଳେ ବୋଲି କୁହନ୍ତି ମଧୁସ୍ମିତା।
ମୁଁ ଏସବୁ ଜିନିଷ କରେ କେବଳ ଆତ୍ମତୃପ୍ତି ପାଇଁ ମୁଁ କରେ ଏବଂ ମୁଁ ମଣିଷ ଜନ୍ମ ଯେଉଁ ଆଜି ପାଇଛି, ହୁଏତ ମୁଁ ଆସନ୍ତା ଜନ୍ମକୁ ମୁଁ କେଉଁ ଜନ୍ମ ପାଇବି ମୁଁ ଜାଣିନାହିଁ। ଏଇ ମଣିଷ ଜନ୍ମ ପାଇ ଏଇ ଜନ୍ମରେ ଥାଇ ମୁଁ ଏମିତି କିଛି କର୍ମ କରିବାକୁ ଚାହୁଁଛି, ଯେଉଁଟାକି ମୋର ପର ଜନ୍ମର ମୋର ସଞ୍ଚିତ ଧର୍ମ ହିସାବରେ ମୁଁ ମୋର ଜନ୍ମଟା ମୁଁ ପାଇବା ପାଇଁ ଏବଂ କିଛି ସମାଜ ପାଇଁ ଭଲ କାମ କରିବା ପାଇଁ ଭାବୁଛି। ଏଇ ପଶୁପକ୍ଷୀ, ଏଇ ଯେଉଁ ସମାଜ, ସେମାନଙ୍କର ସାଧାରଣତଃ ତାଙ୍କ ପାଟି ଖୋଲେ ନାହିଁ। ସେମାନେ ସେମାନଙ୍କର ଏକ୍ସପ୍ରେସନ୍ ସେମାନେ ତାଙ୍କର ପରିପ୍ରକାଶ କରିପାରନ୍ତି ନାହିଁ। ତେଣୁକରି ସେମାନଙ୍କ ଭିତରେ ଗୋଟେ ଇନୋସେଣ୍ଟ ମୁଁ ଗୋଟେ ଦେଖିବାକୁ ପାଏ ଯେ ନାଇଁ, ଏମାନେ କିଛି କହୁଛନ୍ତି, ଏମାନେ କିଛି ମାନେ ସ୍ନେହ ଆଦର ପାଇବାକୁ ଚାହୁଁଛନ୍ତି। ତେଣୁକରି ମୁଁ ସେହି ହିସାବରେ ମୁଁ ସେମାନଙ୍କୁ ଖାଇବା ପିଇବା ଆଉ ଯେଉଁଠି ଦେଖିଦିଏ ସେମାନଙ୍କୁ ମୁଁ ବହୁତ ଆଦର କରିବା, ସେମାନେ ମଧ୍ୟ ମୋତେ ତା ବଦଳରେ ବହୁତ ଆଦର ବି କରିଥାନ୍ତି, ବହୁତ ଆପଣେଇ ନେଇଥାନ୍ତି। 2 ଦିନ ଧରିକି ଜଣେ ବୃଦ୍ଧ ଏ ଥାନା ପରିସର ଭିତରେ ବୁଲୁଥିଲା। ତେଣୁକରି ତାକୁ ନିଃସହାୟ ଅବସ୍ଥାରେ ଦେଖି ଏବଂ ତା'ର ଖବର ନେବା ପରେ ତା'ର ଘର ଲୋକ ଜ୍ଞାତି କୁଟୁମ୍ବ କେହି ନଥିବାର ଜାଣି, ତେଣୁକରି ମୁଁ ଚିନ୍ତା କଲି ଯେ ତାଙ୍କୁ ଏକ ଏଭଳିଆ ଜାଗାରେ ମୁଁ ନେଇକି ରଖିବି, ଯେଉଁଠାରେ କି ତାଙ୍କର ପ୍ରପର୍ କେୟାର ନେଇପାରିବେ ଏବଂ ସିଏ ଦିନକୁ 4 ଟାଇମ୍ ଖାଇପାରିବେ ଏବଂ ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଥିବ। ସେଥିପାଇଁ ତାଙ୍କର ଗୋଟେ ସୁବିଧା ପାଇଁ ମୁଁ ତାକୁ ସହାୟକ କରିଥିଲି। ଏଇସବୁ ଜିନିଷ କାମ ଗୋଟେ ଗୋଟେ କରିସାରିଲା ପରେ ମୁଁ ଭାବେ ଯେ ଦୁନିଆର ସବୁଠୁ ବଡ଼ ସୁଖୀ ଲୋକ ହେଉଛି ମୁଁ। ବହୁତ ଖୁସି ମୋତେ ଲାଗିଥାଏ। ଆଜି ମୁଁ ଅମୁକ ଗୋଟେ କରିଛି, ମୁଁ କାହା ଆଗରେ ପରିପ୍ରକାଶ ନ କଲେ ମଧ୍ୟ ମୋ ନିଜ ଭିତରେ ମନେ ମନେ ବହୁତ ଖୁସି ମୁଁ ପାଇଥାଏ।
କୁହାଯାଏ, କାହାର ଭାଗ୍ୟ ଗଢ଼ିବା ଆମ ହାତର କଥା ନୁହେଁ, ହେଲେ କାହାକୁ ଟିକେ ସାହାଯ୍ୟ ଯୋଗାଇ ଦେବା ଆମ ସାମର୍ଥ୍ୟ ଭିତରେ। ପ୍ରଥମେ ସେ ଜଣେ ମଣିଷ ଆଉ ତାପରେ ଜଣେ ପୋଲିସ ଅଧିକାରୀ। ତେଣୁ ମାନବିକତା ହେଉଛି ତାଙ୍କର କର୍ତ୍ତବ୍ୟ ବୋଲି ସେ ଧରି ନେଇଛନ୍ତି। ସେଥିପାଇଁ ତ ଏହି ଅଞ୍ଚଳରେ ତାଙ୍କୁ ମିଳୁଛି ଭୂୟସୀ ପ୍ରଶଂସା ଆଉ ସମ୍ବର୍ଦ୍ଧନା।
ତାଙ୍କୁ ତ ଖାଲି ପୋଲିସ ଅଫିସର ହିସାବରେ ଲୋକ ଜାଣିନାହାନ୍ତି, ସିଏ ଜଣେ ବହୁତ ଭଲ ସଚୋଟ ବ୍ୟକ୍ତିତ୍ୱ। ଡିପାର୍ଟମେଣ୍ଟ ବାହାରେ, ଡିପାର୍ଟମେଣ୍ଟରେ ତ ରହି କର୍ତ୍ତବ୍ୟନିଷ୍ଠ ଅଫିସର ଜଣେ, କିନ୍ତୁ ଡିପାର୍ଟମେଣ୍ଟ ବାହାରେ ସେ ଅନେକ କାମ କରନ୍ତି। ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି ନିଜ ପକେଟରୁ ଖର୍ଚ୍ଚ କରିକି। ଲୋକମାନଙ୍କ ଶ୍ମଶାନ ଘାଟରେ ଯାଇ ସେ ନିଜେ ଛିଡ଼ା ହୁଅନ୍ତି ଜଣେ ସାଧାରଣ ମହିଳା ହିସାବରେ। ଅଫିସରର କିଛି ତାଙ୍କର ରୁହେ ନା ସେଠି ଯେ ମୁଁ ଅଫିସର ହିସାବରେ ଆସିଛି ବୋଲି, ସେମିତି ବି ନୁହେଁ। ଆଉ ନ୍ୟାୟ ଦେବାରେ ବି ଲୋକମାନଙ୍କୁ ସିଏ କିଛି ସେ ଟର୍ଚର୍ କରନ୍ତିନି କାହାକୁ। ନ୍ୟାୟ, ଯେଉଁ ଲୋକ ପ୍ରକୃତ ନ୍ୟାୟ ପାଇବା ହକଦାର, ସେ ନ୍ୟାୟ ଦିଅନ୍ତି। ଅସହାୟ ଆଉ ନିରୀହ ଲୋକମାନେ ବା ଜୀବଜନ୍ତୁଙ୍କ ପାଇଁ ସେ ଜଣେ ଦେବଦୂତ ସାଜି ଏଠି ଅଛନ୍ତି। କର୍ତ୍ତବ୍ୟନିଷ୍ଠ ଅଫିସର ହିସାବରେ ବି ଭଲ ନାଁ ରଖିଛନ୍ତି। ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବା, ସେ ବହୁତ ଭଲ ସେବା ଯୋଗାଉଥିବାରୁ, ଏଠି ଲୋକମାନଙ୍କୁ ନ୍ୟାୟ ଦେଉଥିବାରୁ।
କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।